Good morning all my students. ବର୍ତ୍ତମାନର ଏହି ସିଚୁଏସନ୍ରେ ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ଉପୁଜୁଥିବା ହେତୁ ଆଜି ମୁଁ ସୁନୀଲ କୁମାର ସାହୁ, vocational trainer of MPC High School, Betnoti, Mayurbhanj, ଏହି ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ଦଶମ ଶ୍ରେଣୀର ଭୋକେସନାଲ୍ ଏଜୁକେସନ୍, ଯାହା ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି ସର୍ଭିସର କିଛି ବିଷୟରେ ବର୍ଣ୍ଣନା କରିବାକୁ ବା କିଛି ବିଷୟରେ ବୁଝେଇବାକୁ ଯାଉଅଛି। ଦଶମ ଶ୍ରେଣୀର ଭୋକେସନାଲ୍ ବା ଧନ୍ଦାମୂଳକ ଶିକ୍ଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଭୋକେସନାଲ୍ ସ୍କିଲ୍ ଆଣ୍ଡ ବା ଭୋକେସନାଲ୍ ସ୍କିଲ୍ ବା ଧନ୍ଦାମୂଳକ ଶିକ୍ଷା, ସେକେଣ୍ଡ ଏମ୍ପ୍ଲୟବିଲିଟି ସ୍କିଲ୍ ବା ନିଯୁକ୍ତି ଭିତ୍ତିକ ଶିକ୍ଷା। ତ ପ୍ରଥମେ ଭୋକେସନାଲ୍ ସ୍କିଲ୍ରେ ଭୋକେସନାଲ୍ ସ୍କିଲ୍ ଯାହା ରହିଅଛି ତାହା ପଢ଼ିବା ଆମେ ପ୍ରଥମେ। ତ ପ୍ରଥମେ what is tourism and hospitality? ତ ଟୁରିଜିମ୍ ଆମେ କାହାକୁ କହିବା? ତ ବା ଟୁରିଜିମ୍ ବା ଯାହା କୁହାଯାଏ ପର୍ଯ୍ୟଟନ ସ୍ଥଳୀ। ବହୁତ ଆମେ ଦେଖିଥିବା ବହୁତ ଅନେକ ପ୍ରକାର ପର୍ଯ୍ୟଟନ ସ୍ଥଳୀ ରହିଅଛି ଏବଂ ସେହି ପର୍ଯ୍ୟଟନ ସ୍ଥଳୀକୁ କିଭଳି ଭାବେ ଆମେ ପରିଚିତ ହେବା ଯେ ବା କିଭଳି ଆମେ ନିଜେ ଜାଣିବା ଯେ ସେହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ ବୋଲି ଆମେ କହିବା? ତ ପ୍ରଥମେ ରହିଲା କ'ଣ ନା ପ୍ରଥମେ କେଉଁ ଜିନିଷ ରହିବା ଦରକାର ନା ଗୋଟିଏ ସ୍ଥାନରେ ଫୁଲ୍ ଆଟ୍ରାକ୍ସନ୍ ରହିବା ଦରକାର, ଯାହାକୁ କୁହାଯାଏ ଆକର୍ଷଣ। ପ୍ରଥମ ରହିବ ଆକର୍ଷଣ, ଦେନ୍ ଆମର ଆସିବ ଆକୋମୋଡେସନ୍। ତ ଆକର୍ଷଣ ରହିବା ପରେ ବି ତା ସହିତ ଏସିସିବିଲିଟି, ସରି, ଆକୋମୋଡେସନ୍, ଏସିସିବିଲିଟି, ଯାହାକୁ କୁହାଯାଏ ଏସିସିବିଲିଟି ବା ଗମନାଗମନ। ଆକର୍ଷଣ ଦେନ୍ ଏସିସିବିଲିଟି, that call ଗମନାଗମନ। ଆକର୍ଷଣ ରହିଥିବ, ତା ସହିତ ଗମନାଗମନ ସୁବିଧା ମଧ୍ୟ ରହିଥିବ, ଯାହା କୁହାଯାଏ ବା କମ୍ୟୁନିକେସନ୍। ଦେନ୍ ଆସିବ ଜଣେ ଏସିବିଲିଟି ରହି ପଳେଇଗଲା ତ ସେଇ ସ୍ଥାନକୁ, ତ ସେଇ ସ୍ଥାନକୁ ଗଲା ପରେ ସେ ରହିବ କେଉଁଠି? ଦେନ୍ ସେଠି ଦରକାର communication, sorry, not communication, that is accommodation, ରହଣି ବ୍ୟବସ୍ଥା। ଠିକ୍ ଅଛି। ଜଣେ ଫାର୍ଷ୍ଟ ଆଟ୍ରାକ୍ସନ୍ ରହିବ, ଦେନ୍ ସିଏ ଗଲା କମ୍ୟୁନିକେସନ୍ ମାଧ୍ୟମରେ ବା ଆକ୍ସେସିବିଲିଟି ମାଧ୍ୟମରେ ସେଇ ସ୍ଥାନକୁ ଯିବ। ସେଇ ସ୍ଥାନକୁ ଗଲା ପରେ ସେ ବୁଲିବ, ଦେନ୍ ରହିବ କେଉଁଠି? ଦ୍ୟାଟ୍ସ ସେଥିପାଇଁ ଦରକାର ଆକୋମୋଡେସନ୍। ଦେନ୍ ଆସିବ ତୁମର ଆକୋମୋଡେସନ୍ ବା ରହଣି ବ୍ୟବସ୍ଥା। ଦେନ୍ ରହଣି ବ୍ୟବସ୍ଥା ରହିବା ପରେ ତାକୁ ସମସ୍ତ ପ୍ରକାର ଫ୍ୟାସିଲିଟିସ୍ ଦରକାର, ସୁବିଧା ସୁଯୋଗ ଦରକାର କି ନାହିଁ? ତ that is called what? Amenities, ସୁବିଧା ସୁଯୋଗ। ଦେନ୍ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବା ପରେ ଦେନ୍ ତୁମର ଆଉ କ'ଣ ଦରକାର ପଡ଼ିବ ନା ସେଠି ରହି କିଛି କାର୍ଯ୍ୟକଳାପ, ବହୁତ ପ୍ରକାର ଆକ୍ଟିଭିଟିସ୍। ତ ଯେତେବେଳେ ଏହି ପାଞ୍ଚଟି ଜିନିଷ ରହିଥିବ ସେଇ ସ୍ଥାନରେ, କେଉଁ ସ୍ଥାନ, ସେହି ପର୍ଯ୍ୟଟନ ସ୍ଥଳୀରେ, ତେବେ ତାକୁ କୁହାଯିବ ପ୍ରପର୍ ପର୍ଯ୍ୟଟନ ସ୍ଥଳୀ ବୋଲି କୁହାଯାଇପାରିବ। ଠିକ୍ ଅଛି। ଦେନ୍ ଆମେ ପଢ଼ିବା, ତ ପର୍ଯ୍ୟଟନ ଗଲା, ଦେନ୍ ପର୍ଯ୍ୟଟକ। ପର୍ଯ୍ୟଟକ ବା ଟୁରିଷ୍ଟ କାହାକୁ କୁହାଯାଏ? ଜଣେ ବ୍ୟକ୍ତି ନିଜ ଗନ୍ତବ୍ୟସ୍ଥଳୀରୁ ଅନ୍ୟ ଏକ ଗନ୍ତବ୍ୟସ୍ଥଳୀ ବା ଗୋଟିଏ ପାର୍ଶ୍ୱରୁ ଅନ୍ୟ ଏକ ପାର୍ଶ୍ୱକୁ, ଗୋଟିଏ ପାର୍ଶ୍ୱରୁ ଅନ୍ୟ ଏକ ପାର୍ଶ୍ୱକୁ କୌଣସି ବିନା ଉଦ୍ଦେଶ୍ୟରେ ବା ବିନା କୌଣସି ଅର୍ଥ ଉପାର୍ଜନ ଉଦ୍ଦେଶ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଭ୍ରମଣ କରିଥାଏ, ଯାହା ବି ଗୋଟିଏ ଦିନ ବା ଗୋଟିଏ ଦିନରୁ ଉର୍ଦ୍ଧ୍ୱ ବା 24 ଘଣ୍ଟାରୁ ଉର୍ଦ୍ଧ୍ୱ ବା ଏକ ବର୍ଷରୁ କମ୍ ହୋଇଥାଏ ଏବଂ ସେହି ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ପର୍ଯ୍ୟଟକ ବୋଲି କୁହାଯାଏ। ଏମିତି ଦେଖିବାକୁ ଗଲେ ତ ବହୁତ ପ୍ରକାର ପର୍ଯ୍ୟଟକ ରହିଛନ୍ତି। ଦେନ୍ ଆମେ ଦେଖିବା what is hospitality ବା ଆତିଥ୍ୟତା। ବହୁ ପୁରାତନ ବର୍ଷେ କୁହାଯାଇଅଛି ଯେ ଆତିଥ୍ୟ ଅତିଥିମାନଙ୍କୁ ଘରକୁ ଯେତେବେଳେ ସ୍ୱାଗତମ କରାଯାଇଥାଏ, ସେମାନଙ୍କୁ ଏଜ୍ ଏ ଦେବତା ହିସାବରେ ବା ଦେବତା ତୁଲ୍ୟ ଭାବେ ସେମାନଙ୍କୁ ସ୍ୱାଗତ କରାଯାଇଥାଏ। ଠିକ୍ ଅଛି। ତେବେ ତ ଏଇ ହସ୍ପିଟାଲିଟି ଶବ୍ଦ ହସ୍ପିସ୍ ୱାର୍ଡ଼, ଲାଟିନ୍ ଶବ୍ଦ ହସ୍ପିସ୍ ୱାର୍ଡ଼ରୁ ଆସିଅଛି। ଠିକ୍ ଅଛି। ଏହି ୱାର୍ଡ଼ ହସ୍ପିସ୍ ଶବ୍ଦରୁ ଆସିଅଛି, ଯାହା କି ହୋଷ୍ଟ ବା ଅତିଥି ବୋଲି କୁହାଯାଇଥାଏ। ହସ୍ପିସ୍ର ଅର୍ଥ ହୋଷ୍ଟ ବା ଅତିଥି, ଦେନ୍ ଭିଜିଟର ବା ଭ୍ରମଣକାରୀ। ଠିକ୍ ଅଛି। According to Oxford Dictionary, hospitality is a ଆତିଥ୍ୟତା ବା ଅତିଥି ସଂସ୍କାର, ଯାହାକୁ କୁହାଯାଏ ଅତିଥି ସଂସ୍କାର। ତ ଏହାର ମିନ୍ ଅର୍ଥ କ'ଣ? ହସ୍ପିଟାଲିଟିର ଡେଫିନେସନ୍ କ'ଣ? ଆତିଥ୍ୟତା ଏକ ସେବା ଯାହାଦ୍ୱାରା ଅତିଥିଙ୍କୁ ସ୍ୱାଗତ ସହିତ ତାଙ୍କର ସବୁ ଆବଶ୍ୟକତା ପୂରଣ କରିବା ଓ ବନ୍ଧୁତ୍ୱପୂର୍ଣ୍ଣ ଭାବେ ସେବା ପ୍ରଦାନ କରିବାକୁ ଆତିଥ୍ୟତା କୁହାଯାଇଥାଏ। ତ then three words that then three word what? Treat, meet and sit. In the hospitality industry, when one guest is coming into our hotel, first we can treat the guest. That's called when guest is coming, we can treat, then we can meet. We can treat as like a god. ଯେତେବେଳେ ଗୋଟେ ଗେଷ୍ଟକୁ ଆମେ ଟ୍ରିଟ୍ କରିବା as like a god, as like a guest, then we can meet the guest. ଗୋଟେ ଗେଷ୍ଟ ସହିତ ଆମେ ମିଶିବା as a friendly, ବନ୍ଧୁତାପୂର୍ଣ୍ଣ ଭାବେ ଆମେ ଗୋଟେ କ'ଣ ଗୋଟେ ଗେଷ୍ଟ ସହିତ ମିଶିବା ଏବଂ ସିଟ୍, ସେମାନଙ୍କୁ sit properly, then as like a god ହିସାବରେ ସେମାନଙ୍କୁ ଟ୍ରିଟ୍ କରିବା, ସିଟ୍ କରିବା ଆଣ୍ଡ ମିଟ୍ କରିବା। ଦେନ୍ କ'ଣ ନା ଏହି ଆତିଥ୍ୟତାକୁ, ଏହି ହସ୍ପିଟାଲିଟି ଇଣ୍ଡଷ୍ଟ୍ରିକୁ ଏହାର ପ୍ରଚାର ଏବଂ ପ୍ରସାର ନିମନ୍ତେ ଭାରତ ସରକାରଙ୍କ ଦ୍ୱାରା ବହୁତ ପ୍ରକାରର କ୍ୟାମ୍ପେନିଂ ଯଥା ଅତିଥି ଦେବ ଭବ ଏବଂ ଇଣ୍ଟରନ୍ୟାସନାଲ୍ ଟୁରିଜିମ୍ କ୍ୟାମ୍ପେନିଂ ଯଥା ଇନକ୍ରେଡିବଲ୍ ଇଣ୍ଡିଆ। ଏହାଦ୍ୱାରା କ'ଣ ହୋଇଅଛି ନା ଆମ ଭାରତରେ ଯେଉଁ ସବୁ ପର୍ଯ୍ୟଟନସ୍ଥଳୀ କିମ୍ବା ଯେଉଁ ସବୁ ହସ୍ପିଟାଲ ଇଣ୍ଡଷ୍ଟ୍ରି ଗୁଡ଼ିକ ହାଇଡ଼୍ ହେଇ ରହିଅଛି, ସେଇମାନଙ୍କର ପ୍ରଚାର ଓ ପ୍ରସାର ମାଧ୍ୟମରେ ଲୋକଲୋଚନକୁ ଆସିପାରୁଅଛି। ଦେନ୍ ଏହି ଆମ ଦେନ୍ ଆସିବା ଆମର ଏଇ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଦ୍ୱାରା ବର୍ତ୍ତମାନ ଆମ ଭାରତର କେଉଁ କେଉଁ କ୍ଷେତ୍ରରେ ଉନ୍ନତି ବା ଅଭିବୃଦ୍ଧି ଘଟୁଅଛି, କେଉଁ କେଉଁ କ୍ଷେତ୍ରରେ ନା ଏହି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଦ୍ୱାରା ପ୍ରଥମେ ତ ଆମର ଇକୋନୋମି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ବହୁତ ବୃଦ୍ଧି ଘଟିଅଛି। Example, when foreign tourist is coming, ଯେତେବେଳେ ବାହାର ବିଦେଶ ପର୍ଯ୍ୟଟକମାନେ ଆମ ଦେଶକୁ ଆସନ୍ତି, ସେତେବେଳେ ଆମର କରେନ୍ସି, ଯାହା କୁହାଯାଏ ମୁଦ୍ରା ବିନିମୟ ମାଧ୍ୟମରେ ବିଦେଶୀ ମୁଦ୍ରା ବିନିମୟ ବହୁତ ହୋଇଥାଏ, ଯଦ୍ୱାରା ତାହା ଗୋଟେ ଇକୋନୋମିକ୍ର ଆମର ବହୁତ ପ୍ରଭାବ ପକାଇଥାଏ। ଦେନ୍ ଏହାଦ୍ୱାରା ଆମର କ'ଣ ନା GDP, ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ରହିଅଛି, ତାହା ବି ମଧ୍ୟ ଅଭିବୃଦ୍ଧି ଘଟିଥାଏ। ସେକେଣ୍ଡ, ଥାର୍ଡ଼, ଏମ୍ପ୍ଲୟବିଲିଟି। ଏମ୍ପ୍ଲୟବିଲିଟି ମତଲବ ନିଯୁକ୍ତି। ଏହି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଦ୍ୱାରା ବହୁତ ପ୍ରକାର ଏମ୍ପ୍ଲୟବିଲିଟି ବା ନିଯୁକ୍ତି ବାହାରିଥାଏ, ଯଦ୍ୱାରା ପିଲାମାନେ ଅନଏମ୍ପ୍ଲୟମେଣ୍ଟ ହେଇକି ରହୁଛନ୍ତି, ଅନଏମ୍ପ୍ଲୟମେଣ୍ଟ ହେଇପାରନ୍ତି ନାହିଁ। ଏହି କ୍ଷେତ୍ରରେ ବର୍ଷକୁ ସବୁ ଏନି ଟାଇମ୍ସ ଭେକେନ୍ସି ରହିଥାଏ।